ଚାପ ପରେ ମତ ବଦଳାଇଲେ କି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା? ଭିଡିଓ ଜାରି କରି କହିଲେ ସେ ଜଣେ ମାନସିକ ରୋଗୀ, ଭୁଲରେ ପୋଲିସ ବିରୋଧରେ କରିଥିଲେ ଅଭିଯୋଗ। 9ରୁ 15 ଛୁଟିରେ ରହିବାକୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମାଗିଲେ ଅନୁମତି। ଭାରତୀୟ ସାମଗ୍ରୀରେ ପରଦା ଢାଙ୍କିଲା ମୁସଲମାନ ଦେଶ। କୁଏତ ସୁପରମାର୍କେଟରୁ ଆସିଲା ଭାରତୀୟ ସାମଗ୍ରୀ ବର୍ଜନର ଚିତ୍ର। ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଟିପ୍ପଣୀକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓଆଇସି ରାଷ୍ଟ୍ର। 24 ଘଣ୍ଟାରେ ଦେଶରେ 3714 କରୋନା ଆକ୍ରାନ୍ତ ଚିହ୍ନଟ। 5 ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ପୁଣି ଫେରିଲା କଟକଣା। ବେଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ। ମୁମ୍ବାଇରେ ଜୁନ୍ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ବନ୍ଦ ହେବନି ବାରବାଟୀ ମ୍ୟାଚ୍। ହାଇକୋର୍ଟରେ ଖାରଜ ହେଲା ଜନସ୍ୱାର୍ଥ ମାମଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ମ୍ୟାଚ୍ ବାତିଲ କରିବାକୁ ହୋଇଥିଲା ପିଆଇଏଲ୍। କୋର୍ଟରେ ସରକାରଙ୍କ ଯୁକ୍ତି, ସମ୍ପୂର୍ଣ୍ଣ ସୁରକ୍ଷାରେ ହେବ ମ୍ୟାଚ୍। ଗଞ୍ଜାମ ମସିହାଖାଲି ଗାଁରେ ଶୀତଳଷଷ୍ଠୀ ଯାତ୍ରାରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ହାଣିଲେ ବର୍ତ୍ତମାନ ସରପଞ୍ଚଙ୍କ ସହ 22 ଜଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ସାରା ଦେଶରେ ଦେବାଳିଆ ହୋଇଗଲାଣି କଂଗ୍ରେସ। ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ଯୋଜନା କରୁଛି ସର୍ବପୁରାତନ ଦଳ। ଦେଶବ୍ୟାପୀ ଭୂ ସମ୍ପତ୍ତିର ହେବ ତାଲିକା। ପ୍ରତି ରାଜ୍ୟରେ ନିଯୁକ୍ତ ହେବେ ସମ୍ପତ୍ତି ପ୍ରଭାରୀ। ଦରକାର ହେଲେ ଖାଲି ଜମିରେ ଦୋକାନ କରି ଦିଆଯିବ ଭଡ଼ା। ସଲମାନ ଖାନ ଓ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଲା ପୋଲିସ ସୁରକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁମ୍ବାଇର ଘରୋଇ ବିମାନ ବନ୍ଦରରେ ନଜର ଆସିଲେ ସଲମାନ। ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ଅଛନ୍ତି ବଲିଉଡ ଭାଇଜାନ। ଚାପ ପରେ ମତ ବଦଳାଇଲେ କି ପୁରୀରେ ସଞ୍ଜୟ ପଣ୍ଡା ଅବକାରୀ ଇନ୍ସପେକ୍ଟର? ଏକ ଭିଡିଓ ଜାରି କରି ସେ କହିଛନ୍ତି ସେ ଜଣେ ମାନସିକ ରୋଗୀ। 2020ରେ ତାଙ୍କୁ କରୋନା ହୋଇଥିଲା। ସେବେଠାରୁ ସେ ମାନସିକ ଓ ଶାରୀରିକ ଅସୁସ୍ଥ ଅଛନ୍ତି। ଏଥିପାଇଁ ସେ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ହେଲେ କିଛି ଦିନ ହେବ ସେ ଔଷଧ ଖାଉନାହାନ୍ତି। ମାନସିକ ଅସୁସ୍ଥତା କାରଣରୁ ସେ ଏପରି କରିଥିବା କହିଛନ୍ତି। ଯାହା କହିଛନ୍ତି ଭୁଲ କହିଛନ୍ତି। ଭୁଲ ସ୍ୱୀକାର କରିବା ସହ ତାଙ୍କୁ କ୍ଷମା କରିଦେବାକୁ ଅନୁରୋଧ କରିଛନ୍ତି। ପୁରୀ ପୋଲିସ ବହୁତ ଭଲ ଆଉ ଭଲ କାମ କରୁଥିବା କହିଛନ୍ତି ସଞ୍ଜୟ ପଣ୍ଡା। ତେବେ ସେ ଏହି ଭିଡିଓ ନିଜ ଇଚ୍ଛାରେ କରିଛନ୍ତି ନା କାହା ଉପରେ ଚାପ ତାଙ୍କ ଉପରେ ପଡ଼ିଛି, ତାହା ସ୍ପଷ୍ଟ ହୋଇନି। ଗତକାଲି ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣି ହଟଚମଟ ସୃଷ୍ଟି କରିଥିଲେ ସଞ୍ଜୟ ପଣ୍ଡା। ଏବେ ହଠାତ୍ କିପରି ବଦଳିଗଲା ବୟାନ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ଆଣିବା ପରେ ତାଙ୍କ ଉପରେ ବିଭାଗୀୟ ଚାପ ରହିଲା କି ନା ପୋଲିସ ବିରୋଧରେ ଅଭିଯୋଗ ଆଣିଥିବାରୁ କୌଣସି ପ୍ରକାର ଭୟରେ ଅଛନ୍ତି?
ଆଉ ସହଯୋଗ ବି ଆମକୁ କରୁଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ। ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି। ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ଠାକ୍ ହେଇଯାଆନ୍ତୁ।
ଅଭିଯୋଗ ଆଣିବା ପରେ ଛୁଟି ମାଗିଲେ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। 7 ଦିନ ପାଇଁ ଛୁଟି ମାଗିଛନ୍ତି। ପୁରୀ ଅବକାରୀ ବିଭାଗର ଇଏ ଏମିତି ଜଣେ ଅଫିସର, ଯିଏ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ହେଲେ ଏବେ 7 ଦିନ ପାଇଁ ଛୁଟିରେ ଯିବାକୁ ଆବେଦନ କରିଛନ୍ତି। ଆସନ୍ତା 9ରୁ 15 ତାରିଖ 7 ଦିନ ଛୁଟିରେ ଯିବା ପାଇଁ ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସରକୁ ଛୁଟି ମାଗିଛନ୍ତି ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ହେଡକ୍ୱାର୍ଟର ଛାଡ଼ି ଯିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି।
ପୋଲିସ ବିଭାଗରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ଅଭିଯୋଗ ଆଣି ଅବକାରୀ କମିଶନରଙ୍କୁ ଚିଠି ଲେଖିଥିଲେ। ଗତକାଲି କନକ ନ୍ୟୁଜ୍ କ୍ୟାମେରା ସାମ୍ନାରେ ବସି ପୋଲିସ କେମିତି ବଟି ନିଏ ଓ ନିଶା ମାଫିଆଙ୍କ ସହ କିପରି ମଧୁଚନ୍ଦ୍ରିକା ଚାଲେ ଗୋଟି ଗୋଟି କରି ବଖାଣିଥିଲେ। ହେଲେ ଏହାର ଠିକ୍ ପରେ ପରେ ଛୁଟି ମାଗିବାକୁ ନେଇ ବଢ଼ିଛି ସନ୍ଦେହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି ପୁରୀରୁ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଭିଡିଓ ଜାରି କରିଛନ୍ତି ସଞ୍ଜୟ ପଣ୍ଡା ଏବଂ ନିଜେ କହିଛନ୍ତି ସେ ଜଣେ ମାନସିକ ରୋଗୀ। କୌଣସି ପ୍ରକାର ତାଙ୍କ ଉପରେ ଚାପ ରହିଛି ନା ସେ ଭୟରେ ଆସିଛନ୍ତି? କାରଣ ଦୁଇ ଜଣଙ୍କର ଭିଡିଓରେ ଯେବେ ଆମେ ବାର୍ତ୍ତା ଶୁଣିବା, ସଞ୍ଜୟ ପଣ୍ଡାଙ୍କର ଏବଂ ତାଙ୍କ ସ୍ତ୍ରୀ ଏଲିନା ପଣ୍ଡାଙ୍କର ମଧ୍ୟ, ସେମାନେ କହୁଛନ୍ତି ଯେ ସେ ଔଷଧ ନେଉନଥିଲେ, ସେଥିପାଇଁ କି ଏଭଳି ସ୍ଥିତି ରହିଥିଲା। କିନ୍ତୁ ଯେଉଁ ବୟାନ ଦେଇଥିଲେ ତାପରେ ଏଭଳି ବର୍ତ୍ତମାନ ବୟାନ ଯେବେ ପରିବର୍ତ୍ତନ ହୋଇଛି ଏବଂ ଛୁଟି ମାଗୁଛନ୍ତି, ତାପରେ ସେ କହୁଛନ୍ତି ମାନସିକ ରୋଗୀ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ସୁଦେଷ୍ଣା, ଦେଖନ୍ତୁ, ଗତକାଲି ସଞ୍ଜୟ କୁମାର ପଣ୍ଡା, ଯିଏକି ଅବକାରୀ ବିଭାଗର ପୁରୀ ଜିଲ୍ଲାର ଯିଏକି ଇନ୍ସପେକ୍ଟର ଥିଲେ, ମୋବାଇଲ ସ୍କ୍ୱାଡ଼ର ଇନ୍ସପେକ୍ଟର ଥିଲେ, ଗତକାଲି ଯେଭଳି ଭାବରେ କ୍ୟାମେରା ସାମ୍ନାରେ ତାଙ୍କର ସବୁ କଥା, ଯେଉଁ ପୋଲିସର ଯେଭଳି ଭାବରେ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରଶ୍ନ ଉଠାଇଥିଲେ, ଏଥିସହିତ ଗତକାଲି ଚର୍ଚ୍ଚା ହେଇଥିଲା, ଗଣମାଧ୍ୟମରେ ବେଶ ଚର୍ଚ୍ଚା ହେଇଥିଲେ।
କାରଣ ପାଇଁ ଆମର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି।
କିନ୍ତୁ ଗତକାଲି ଯେଭଳି ଗତକାଲି କହିବା ପରେ ଆଜି ପୁଣି ସେ ଛୁଟି ଦରଖାସ୍ତକୁ ଆବେଦନ କରିଛନ୍ତି ଏବଂ ତାଙ୍କର ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ସେ ମାନସିକ ରୋଗୀ ବୋଲି।
ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା, ମାସେ ହେଲା ଆଉ ଖାଇପାରି ନାହିଁ।
ଏହାକୁ ନେଇକି ସାଧାରଣ ଗୋଟେ ସନ୍ଦେହ ପ୍ରକାଶ ହେଉଛି।
ତ ସେଇଟା ମୋର ଏଇ ସେ ଯେଉଁ ମାନସିକ ଇନବାଲାନ୍ସ ହେଇକି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ରିଏଲି ମୁଁ ନିଜେ ବହୁତ ଭଲ ପିଲା, ସମ୍ମାନ ଦିଏ ମୁଁ ସୁପରିଟେଣ୍ଡେଣ୍ଟକୁ।
ଗତକାଲି ଏଭଳି ଭାବରେ ସେ ତାଙ୍କର ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ସବୁ କଥା କହିବା ଏବଂ ଆଜି ଛୁଟି ଦରଖାସ୍ତ କରିବା, ତାପରେ ଭିଡ଼ିଓ ଜାରି କରିବା, ଏ ତମାମ ଯଦି ଦିଗକୁ ଆପଣ ଦେଖିବେ, କେଉଁଠି ନା କେଉଁଠି ଗୋଟେ ଚାପର ବଶବର୍ତ୍ତୀ ହୋଇଥାଇ ପାରନ୍ତି ବୋଲି ସାଧାରଣ ଗୋଟେ ଚର୍ଚ୍ଚା ହେଉଛି।
ସୁପରିଟେଣ୍ଡେଣ୍ଟକୁ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ ପୋଲିସ ଡିପାର୍ଟମେଣ୍ଟ ବହୁତ କରୁଛନ୍ତି। ସେ ପୁରା ହେଇଯାଇଛି ଯେ ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋ ଭୁଲ ସ୍ୱୀକାର କରୁଛି।
ଯେହେତୁ ସେ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ବଦନାମ କରିଛନ୍ତି, ପୁରୀର ପୋଲିସ ବିଭାଗକୁ ବଦନାମ କରିଛନ୍ତି, ଯାହାକୁ ନେଇ ହୁଏତ ପୋଲିସ ବିଭାଗ ପକ୍ଷରୁ ଗୋଟେ ଚାପ ଥାଇପାରେ ଏବଂ ନିର୍ଦ୍ଦିଷ୍ଟ ଯେଉଁ ଅବକାରୀ ବିଭାଗରେ ସେ ଯେହେତୁ କାର୍ଯ୍ୟରତ ଅଛନ୍ତି, ହୁଏତ ଅବକାରୀ ବିଭାଗ ମଧ୍ୟ ଗୋଟେ ଚାପ ପକାଇଥାଇପାରେ ବୋଲି ସାଧାରଣ ଚର୍ଚ୍ଚା ହେଉଛି।
ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ମୁଁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତେଣୁ ମୁଁ ଭୁଲ
ତେବେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ, କାହିଁକିନା ଗତକାଲି ଯେତେବେଳେ
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି, ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି।
ସଞ୍ଜୟ ପଣ୍ଡାଙ୍କର ପ୍ରତିକ୍ରିୟା ଆଣିଥିଲେ, ତାପରେ ପରେ ଯିଏକି ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ଥିଲେ, ସିଏ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲେ, ଯିଏକି ଅମରେନ୍ଦ୍ର ଜେନାଙ୍କର ଆଣିଥିଲେ, ସିଏ ମଧ୍ୟ ସେ ଗୋଟେ କଥା କହିଥିଲେ, ସେ ମାନସିକ ରୋଗୀ ଅଛନ୍ତି ଏବଂ ଚିକିତ୍ସାଧୀନ ଥିଲେ, ତାଙ୍କ ପରିବାର ତାଙ୍କ ପ୍ରତିକ୍ରିୟା ଆସିଥିଲା ବୋଲି।
ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମ, ଯେହେତୁ ଗରମ ବି ପ୍ରବଳ ହେଉଛି, ଗରମ ପାଇଁ ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କରିଛନ୍ତି, କଥାର ଭାରସାମ୍ୟ ସେ ହରେଇକି କଥା କହିଦେଇଛନ୍ତି।
କିନ୍ତୁ ଆଜି ହଠାତ୍ ପରିବର୍ତ୍ତନ କରିକି ତାଙ୍କୁ ଛୁଟି ସେ ମାଗିବା, ଛୁଟି ଆବେଦନ କରିବା ଏବଂ ତାପରେ ଭିଡ଼ିଓ ଜାରି କରିବା, ହୁଏତ ଭିଡ଼ିଓ ଜାରି କଲେ କାହିଁକି, ଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଭିଡ଼ିଓକୁ ଜାରି କଲେ। ତାଙ୍କର ଯିଏକି ଧର୍ମପତ୍ନୀଙ୍କର ଭିଡ଼ିଓ ଜାରି କରିଛନ୍ତି ଏବଂ ତାଙ୍କର ମଧ୍ୟ ଭିଡ଼ିଓ ଜାରି କରିଛନ୍ତି, ସେ ମାନସିକ ରୋଗୀ ବୋଲି ନିଜକୁ ସେ କହୁଛନ୍ତି ମୁଁ ଜଣେ ମାନସିକ ରୋଗୀ ବୋଲି।
ପରେ ସେ ମେଡ଼ିସିନ ଖାଇଲା ପରେ ଧୀରେ ଧୀରେ ଭଗବାନଙ୍କ ପ୍ରାର୍ଥନା କଥା ଧୀରେ ଧୀରେ
ଯଦି ତମାମ ଦିଗ ପ୍ରତି ସ୍ୱଦେଶନା ଦେଖିବେ, କେଉଁଠି ନା କେଉଁଠି ହୁଏତ ସାଧାରଣ ଚର୍ଚ୍ଚା ହେଉଛି, ସେ ଯେହେତୁ ଖୋଲାଖୋଲି ଭାବେ କହିଛନ୍ତି ଏବଂ ଖୋଲାଖୋଲି ଭାବେ ପୋଲିସ ଡିପାର୍ଟମେଣ୍ଟକୁ ଗୋଟେ କହିଛନ୍ତି ଏବଂ ତାକୁ ସେ ଦୃଷ୍ଟିରୁ ହୁଏତ ତାଙ୍କ ଉପରେ ଚାପ ଥାଇପାରେ ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ସ୍ପଷ୍ଟ ମତ ରଖିବେ, ହୁଏତ ଯେଉଁ ଛୁଟିରେ ଯେହେତୁ ଯାଇଛନ୍ତି, ଛୁଟି ଆସିବା ପରେ ହୁଏତ ମତ ରଖିବାର ଗୋଟେ ଆଶା ରଖାଯାଉଛି ଯେ କାହିଁକି ଛୁଟି ଆବେଦନ କରିଛନ୍ତି। ଅନ୍ୟପଟେ ଏ ଯେଉଁ ତମାମ ପ୍ରସଙ୍ଗକୁ ନେଇକି ଯେଉଁ ମଦ ମାଫିଆଙ୍କଠାରୁ ପୋଲିସ ବଟି ନେବା ନେଇକି ଗତକାଲି ଖୋଲାଖୋଲି ଭାବେ ଗଣମାଧ୍ୟମରେ କହିବା ପରେ ଏଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ ଭିତରେ ପୁରୀ ଭିତରେ ଯେଉଁ ତୁ ତୁ ମେ ମେ ରହିଛି ଏବଂ ଗୋଟେ କାଦୁଅ ଫିଙ୍ଗା ଫୋପଡ଼ା ଚାଲିଛି, ଏବଂ ଏଇ ପ୍ରସଙ୍ଗକୁ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟେ ହୁଏତ ପୋଲିସ ବିଭାଗ ହୁଏତ କେଉଁଠୁ ମଦ ମାଫିଆଙ୍କଠୁ ଆଦାୟ କରିଥାଇପାରେ ବୋଲି ସେ କହିଛନ୍ତି, ହୁଏତ ଆଙ୍କର ଯେଉଁ ମାନସିକ ରୋଗୀ ହିସାବରେ ସେ ପୋଲିସକୁ ଦୋଷାରୋପ କରୁଛନ୍ତି।
ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା, ମାସେ ହେଲା ଆଉ ଖାଇପାରି ନାହିଁ। ତ ସେଇଟା ସେ ଯେଉଁ ମାନସିକ ଇନବାଲାନ୍ସ ହେଇକି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ରିଏଲି ମୁଁ ନିଜେ ବହୁତ ଭଲ ପିଲା, ସମ୍ମାନ ଦିଏ ମୁଁ ସୁପରିଟେଣ୍ଡେଣ୍ଟକୁ।
ଏ ତମାମ ପ୍ରସଙ୍ଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏହାକୁ ନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ହେଉଛି, ଯେହେତୁ କାହିଁକିନା ସିଏ ଜଣେ ମୋବାଇଲ ସ୍କ୍ୱାଡ଼ର ଯେହେତୁ ଇନ୍ସପେକ୍ଟର ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଏବଂ ଚାକିରି ତାଙ୍କର କାର୍ଯ୍ୟକାଳ ଅଛି ଏବଂ ସିଏ ଜଣେ ବର୍ତ୍ତମାନ ମଧ୍ୟ ଗତକାଲି ଯେତେବେଳେ ଗଣମାଧ୍ୟମ କହିଥିଲେ, ସେ ଗତକାଲି ମଧ୍ୟ ଅଫିସରେ ଥିଲେ ଏବଂ କାର୍ଯ୍ୟରତ ଥିଲେ।
ସୁପରିଟେଣ୍ଡେଣ୍ଟକୁ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି। ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, ତେଣୁ ପୋଲିସ ଡିପାର୍ଟମେଣ୍ଟ ଏତେ ଭଲ କାମ କରୁଛନ୍ତି। ସେ ପୁରା ହେଇଯାଇଛି ଯେ ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋ ଭୁଲ ସ୍ୱୀକାର କରୁଛି। ଆଉ ମୋ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମ କରୁଛନ୍ତି।
କାର୍ଯ୍ୟରତ ଥିବା ସମୟରେ ସେ କିଭଳି ଭାବରେ କହିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ମୁଁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି, ତେଣୁ ମୋତେ କ୍ଷମା
ଏବଂ ଦ୍ୱିତୀୟ କଥା, ଯଦି କହିଛନ୍ତି ପୋଲିସର ବଟି ଆଦାୟ କଥା, ତାହେଲେ ତାଙ୍କ ଉପରେ ଚାପ ପଡ଼ିଲା କି ପୁଣି ପୁନର୍ବାର ତାଙ୍କର ପରିବର୍ତ୍ତନ କରିଛନ୍ତି, ଯେଉଁ ତାଙ୍କର ଆଜି ଭିଡ଼ିଓ ଜାରି କରିକି ତାଙ୍କର ଯେଉଁ ବୟାନ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ, ତାର ପରିବର୍ତ୍ତନ କରିଛନ୍ତି ନାଇଁ, ତମାମ ପ୍ରସଙ୍ଗ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି, ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି, ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି।
ସୁଦେଷ୍ଣା।
ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମ, ଯେହେତୁ ଗରମ ବି ପ୍ରବଳ ହେଉଛି, ଯେ ଗରମ ପାଇଁ ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ଗୋଟେ କଣ୍ଟିନ୍ୟୁ ମେଡ଼ିସିନରେ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ
ସୀମାଞ୍ଚଳ, ଏହି ବୟାନ ଯେବେ ଦେଇଥିଲେ ଗତକାଲି ଏବଂ ଆଜି ବୟାନରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ବିଭାଗୀୟ ଅଧିକାରୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି କି? କୌଣସି ପ୍ରକାର ପ୍ରତିକ୍ରିୟା ଆପଣଙ୍କ ପାଖରେ ହସ୍ତଗତ ହୋଇଛି ତାଙ୍କର?
ଦେଖନ୍ତୁ, ଏ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁଥିଲେ, ଯେ କି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ପ୍ରତିକ୍ରିୟା ସେ ଗଣମାଧ୍ୟମର ପ୍ରତିକ୍ରିୟା ଆମକୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗୋଟାଏ କଥା ହେଲା, ଯେଉଁ ଆମେ କହୁଛେ 5 ଦିନର ଛୁଟି ଆବେଦନ, କିନ୍ତୁ ତାଙ୍କର କହିବା କଥା ହେଲା 15 ଦିନର ପୁଣି ଥରେ ଛୁଟି ଆବେଦନ କରିଛନ୍ତି। ହୁଏତ ଯେଉଁ ଆମ ପାଖରେ ଯେଉଁ ଚିଠିଟି ହସ୍ତଗତ ହେଇଛି, ତାହା ସମ୍ପୂର୍ଣ୍ଣ ଭାବେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରହିଛି ସେ ଛୁଟିରେ। କିନ୍ତୁ ଆଉ ଗୋଟେ ତାଙ୍କର ହାତ ଲେଖା ଚିଠି ଯାହା ରହୁଛି, ସେ ସେଥିରେ 15 ଦିନ ଛୁଟି ତାଙ୍କୁ ଦିଆଯାଇଛି ବୋଲି ଯାହା ସୁପରିଟେଣ୍ଡେଣ୍ଟ କହିବା କଥା, ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହିବା କଥା ଯେ 15 ଦିନ ତା ଛୁଟି ଦିଏ, ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ତାଙ୍କର ଗୋଟାଏ ଚିଠି ଯେଉଁ ଦିଆଯାଇଛି, ଅବକାରୀ ବିଭାଗକୁ ଦିଆଯାଇଛି, ଡିପାର୍ଟମେଣ୍ଟକୁ ଦିଆଯାଇଛି, ସେଇଥିରେ 9 ତାରିଖ 15 ତାରିଖ ଥିବାବେଳେ ଏଇଠାରେ 9 ତାରିଖରୁ ଅନୱାର୍ଡ଼ସ୍ 15 ଦିନ ପାଇଁ ଛୁଟି ତାଙ୍କୁ ଦିଆଯାଇଛି। ଏବଂ ଇଏ ଯେଉଁ ତମାମ ଯଦି ଦିଗକୁ ଆମେ ଦେଖିବା, କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଛି ଯେ ଏ ଯେଉଁ ପ୍ରସଙ୍ଗକୁ ନେଇକି ଏଭଳି ଭାବରେ କାହିଁକି ଗୋଟେ ଗୋଳିଆ ଘାଣ୍ଟ ରହୁଛି, ଯାହାକୁ ନେଇକି ସଞ୍ଜୟ ପଣ୍ଡା ତାଙ୍କର ଗତକାଲିର ଯେଉଁ ପ୍ରତିକ୍ରିୟାରେ ଆଜି ପ୍ରତିକ୍ରିୟାରେ ପୁଣି ପରିବର୍ତ୍ତନ ୟୁଟର୍ନ ନେଉଛନ୍ତି ଏବଂ ତାଙ୍କ ପରିବାରକୁ, ତାଙ୍କ ମିସେସ୍ ମଧ୍ୟ, ତାଙ୍କର ଯେଉଁ ଧର୍ମପତ୍ନୀ, ସିଏ ଗୋଟେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯେଉଁ ଛୁଟି ଦରଖାସ୍ତ ତାର ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏ ଯେ ତମାମ ପ୍ରସଙ୍ଗକୁ ଦେଖିଥିବା, ହୁଏତ ଗୋଟାଏ କନକ୍ଲୁଜନ ଆସୁଛି, ହୁଏତ ତାଙ୍କୁ ଚାପରେ ବଶବର୍ତ୍ତୀ ହେଇକି ଏଭଳି ଭାବରେ ସେ କରୁନାହାନ୍ତି ତ। ତେବେ ପରବର୍ତ୍ତୀ ସମୟରେ ବିଭାଗୀୟ ଅଧିକାରୀ ୟା ଉପରେ ସ୍ପଷ୍ଟ ରଖିବା ଦରକାର ରହୁଛି ମତ। ସ୍ୱଦେଶନା।
ତେବେ ବିଭାଗୀୟ ଅଧିକାରୀ ଏହା ଉପରେ ସ୍ପଷ୍ଟୀକରଣ ରଖିବା ନିହାତି ଜରୁରୀ ହୋଇଛି। ଏ ପ୍ରସଙ୍ଗରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗତ ମାସ 17 ତାରିଖରେ ବାଲିପାଟଣାରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ମଦ ବ୍ୟବସାୟୀ ଏବଂ ମେ 17ରେ ପୋଲିସ ଉପରେ ଆକ୍ରମଣ କରିଥିଲେ, ଯେଉଁ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ବାଲିପାଟଣା ଥାନା ପୋଲିସ ନରଦା ବଜାରରେ ଚୋରା ମଦ ଜବତ କରିବାକୁ ଯାଇ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ତାଙ୍କଠାରୁ ବଟି ନେଉଛ, ପୁଣି କାହିଁକି ଚଢ଼ାଉ କରୁଛ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପୋଲିସ ବିରୋଧରେ ଏକାଠି ହୋଇ ରାସ୍ତା ରୋକ କରିଥିଲେ। ନରଦା ବଜାରରେ ଥିବା ବଳରାମ ମହାରାଣାଙ୍କ ଭେରାଇଟି ଷ୍ଟୋରରେ ଚୋରା ମଦ ବିକ୍ରି ହେଉଥିବା ଅଭିଯୋଗ କରି ପୋଲିସ ପ୍ରଥମେ ଚଢ଼ାଉ କରିଥିଲା। ଦୋକାନରୁ ପ୍ରାୟ 22 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା। ମଦ ବ୍ୟବସାୟୀଙ୍କୁ ସମର୍ଥନ କରି ସ୍ଥାନୀୟ ଲୋକେ ପୋଲିସକୁ ମାଡ଼ ମାରିଥିଲେ। ଫଳରେ ପୋଲିସ ଏଠାରୁ ଖାଲି ହାତରେ ଫେରିଥିଲା। ଏହାପରେ ସ୍ଥାନୀୟ ଲୋକେ ନରଦା ବଜାରରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଦ୍ୱାରା ଦିଆଯାଇଥିବା ବିବାଦୀୟ ଟିପ୍ପଣୀ ପ୍ରଫେଟ୍ ମହମ୍ମଦଙ୍କ ଉପରେ, ଯାହାର ପ୍ରଭାବ ଦେଖିବାକୁ ମିଳିଛି ବିଦେଶରେ ମଧ୍ୟ। ବିଦେଶରେ ବିକ୍ରି ହେଉଥିବା ଭାରତୀୟ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିଛି। ନୁପୁରଙ୍କ ଏହି ବିବାଦୀୟ ମନ୍ତବ୍ୟରେ ଅଧିକ ଆଘାତ ପାଇଛି ଇସଲାମିକ ଦେଶ। ନୁପୁରଙ୍କ ମନ୍ତବ୍ୟକୁ କଡ଼ା ପ୍ରତିବାଦ କରି କୁଏତ ସୁପର ମାର୍କେଟରେ ଭାରତୀୟ ସାମଗ୍ରୀକୁ ବର୍ଜନ କରାଯାଇଛି। ସୁପର ମାର୍କେଟରେ ଉପଲବ୍ଧ ହେଉଥିବା ଭାରତୀୟ ସାମଗ୍ରୀ ଉପରେ ପରଦା ଢାଙ୍କି ଦିଆଯାଇଛି। ସୁପର ମାର୍କେଟର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀଙ୍କ କହିବା ଅନୁସାରେ, କୁଏତ ଏକ ଇସଲାମିକ ଦେଶ, ତେଣୁ ସେମାନେ ପ୍ରଫେଟ୍ ମହମ୍ମଦଙ୍କ ଅପମାନକୁ ଆଦୌ ଗ୍ରହଣ କରିପାରିବେ ନାହିଁ। ଏଥିପାଇଁ ସେମାନେ ଭାରତୀୟ ସାମଗ୍ରୀକୁ ସୁପର ମାର୍କେଟରୁ ହଟାଇବା ସହ ଏହାକୁ ଢାଙ୍କିବାକୁ ନିଷ୍ପତ୍ତି ନେଇଛନ୍ତି। ନୁପୁରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ସାଉଦି ଆରବ, କତାର, ଅନ୍ୟ ଇସଲାମିକ ଦେଶରେ ବିରୋଧ ଦେଖାଦେଇଛି। ବିଶେଷ କରି ଇଜିପ୍ଟର ଅଲ୍ ଆଜହାର ବିଶ୍ୱବିଦ୍ୟାଳୟରେ ବିଜେପି ନେତ୍ରୀଙ୍କ ମନ୍ତବ୍ୟର ତୀବ୍ର ନିନ୍ଦା କରାଯାଇଛି। ଭାରତ ସରକାର ମଧ୍ୟ ନୁପୁରଙ୍କ ମନ୍ତବ୍ୟକୁ ଅନୁଚିତ ବୋଲି ଦର୍ଶାଇବା ସହ ତାଙ୍କୁ ସସ୍ପେଣ୍ଡ କରିଛି। ବୟାନ ଯୋଗୁଁ ବିବାଦୀୟ ହୋଇଥିବା ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଉପରେ ପୋଲିସ ସମନ ଜାରି କରିବ ମୁମ୍ବାଇ ପୋଲିସ। ପ୍ରଫେଟ୍ ମହମ୍ମଦଙ୍କୁ ନେଇ ବିବାଦୀୟ ଟିପ୍ପଣୀ ପ୍ରସଙ୍ଗରେ ଖୁବ୍ ଶୀଘ୍ର ସମନ ଜାରି କରାଯିବ। ସୋମବାର ଏହି ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର ସଞ୍ଜୟ ପାଣ୍ଡେ। ଏକ ଟିଭି ଡିବେଟ୍ରେ ଭାଗ ନେଇ ମୁସଲମାନ ଧର୍ମଗୁରୁ ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ନୁପୁର ଶର୍ମାଙ୍କ ବିରୋଧରେ ମେ 28 ତାରିଖରେ ଥାନାରେ ମାମଲା ହୋଇଥିଲା। ତାଙ୍କ ବିରୋଧରେ ଆଇପିସିର ଧାରା 295 ଏ, ଅର୍ଥାତ୍ ଜାଣିଶୁଣି ଅନ୍ୟର ଧର୍ମକୁ କିମ୍ବା ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଇବା, 153 ଏ, ଅର୍ଥାତ୍ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବିଭେଦ ସୃଷ୍ଟି ଏବଂ 505 ଉପଧାରା 2, ଅର୍ଥାତ୍ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ବୟାନ ଦେବା ଭଳି ମାମଲା ସବୁ ରୁଜୁ ହୋଇଛି। ସେପଟେ ନୁପୁର ଶର୍ମାଙ୍କ ବୟାନ ଓ ତାଙ୍କୁ ସମର୍ଥନ କରି ନବୀନ କୁମାର ଜିନ୍ଦଲଙ୍କ ଟ୍ୱିଟ୍କୁ ନେଇ କୂଟନୈତିକ ସ୍ତରରେ ଭାରତକୁ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଗଲ୍ଫ ଦେଶ କତାର, କୁଏତ, ବାହାରିନ୍, ଇରାନ, ଜର୍ଡନ, ମାଲଦ୍ୱୀପ, ଇଜିପ୍ଟ ଏବଂ ଓମାନ କଡ଼ା ଟିପ୍ପଣୀ କରିଛନ୍ତି। ବିଶ୍ୱରେ ମୁସଲିମ ସମ୍ପ୍ରଦାୟର ନେତୃତ୍ୱ ନେଉଥିବା ଇସଲାମିକ କୋଅପରେସନ ସଂଘ ତଥା ଓଆଇସି ବିଜେପିର ଦୁଇ ନେତାଙ୍କ ବୟାନକୁ ତୀବ୍ର ବିରୋଧ କରିଛି। ବିଭିନ୍ନ ଗଲ୍ଫ ଓ ମୁସଲିମ ବହୁଳ ଦେଶ ଏଭଳି ଆପତ୍ତିଜନକ ବୟାନ ବିରୋଧରେ ଭାରତ ସରକାରଙ୍କଠୁ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ଭାରତୀୟ ସାମଗ୍ରୀ ଓ ଚଳଚ୍ଚିତ୍ର ବର୍ଜନ ପାଇଁ ମଧ୍ୟ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ନୁପୁରଙ୍କ ବୟାନକୁ ନେଇ ମିଳିତ ଜାତିସଂଘର ମାନବାଧିକାର ସଂଗଠନକୁ ଓଆଇସି ଅଭିଯୋଗ କରିଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ମାଡ଼ି ଚାଲିଛି ଏବଂ ମୁମ୍ବାଇରେ ଦେଖିବାକୁ ମିଳିଛି ଅଧିକ ସଂଖ୍ୟକ ରୋଗୀ। ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ସ୍ଥିତି ଖରାପ ହେବାରେ ଲାଗିଛି।
ସହରରେ କୋଭିଡ ସ୍ଥିତି ସଙ୍ଗୀନ ହେଉଥିବାରୁ ରାଜ୍ୟ କ୍ୟାବିନେଟ୍ ଏହାକୁ ଗୁରୁତର ସହ ନେଇଛନ୍ତି। ରାଜ୍ୟର 6 ଜିଲ୍ଲାରେ ପଜିଟିଭିଟି ହାର ବୃଦ୍ଧି ପାଉଥିବାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କତା ଜାରି କରିଛି। ବଡ଼ କଥା ହେଉଛି, ମହାରାଷ୍ଟ୍ର ତୁଳନାରେ ମୁମ୍ବାଇରେ ସଂକ୍ରମଣ ହାର ଦୁଇଗୁଣା ରହିଛି। ପୁରା ରାଜ୍ୟରେ ପଜିଟିଭ୍ ହାର 4.5% ରହିଥିବା ବେଳେ କେବଳ ମୁମ୍ବାଇରେ ପଜିଟିଭ୍ ହାର 8.8% ରହିଛି। ସେହିପରି ପାଲଘରରେ ପଜିଟିଭ୍ ହାର 4.9% ରେକର୍ଡ କରାଯାଇଛି। ଯେଉଁସବୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ସେଠାରେ ଟେଷ୍ଟିଂକୁ ବୃଦ୍ଧି କରାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ଏବେ ଦୈନିକ 25,000 ଟେଷ୍ଟ କରାଯାଉଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁମ୍ବାଇରେ ମେଡିକାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସୋମବାର ମୁମ୍ବାଇର ବିଭିନ୍ନ କୋଭିଡ ହସ୍ପିଟାଲରେ 54 ରୋଗୀଙ୍କ ଭର୍ତ୍ତି କରାଯାଇଛି। ଏହାକୁ ମିଶାଇ କେବଳ ମୁମ୍ବାଇର ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ସଂଖ୍ୟା 219ରେ ପହଞ୍ଚିଛି। ସେହି ତୁଳନାରେ କେବଳ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 254 ଜଣ ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ କେବଳ 1.4% ଆକ୍ଟିଭ ମାମଲା ଗୁରୁତର ଥିବାବେଳେ 3 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ଦେଶରେ 3714 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି।
ଯେତେବେଳେ ପର୍ଯ୍ୟନ୍ତ ମୃତ୍ୟୁ ହାର କିମ୍ବା ଏଡମିସନ କିମ୍ବା ଆଇସିୟୁ ବଢି ନାହାନ୍ତି, ତାହେଲେ ଆମେ ଚିନ୍ତାଜନକ ବିଷୟ ବିଲକୁଲ ନୁହଁ। ଆମେ ସେଥିରେ ଚିନ୍ତାମୁକ୍ତ ହେଇକି ରହିପାରିବା, କିନ୍ତୁ ଆମର ଜାଗ୍ରତ ରହିବା ନିହାତି ଦରକାର। ଭାରତ ବର୍ଷରେ ଯେତେବେଳେ ବର୍ତ୍ତମାନ ପାଖାପାଖି ଏଡଲ୍ଟ ପପୁଲେସନର ଶତକଡ଼ା 90 ଭାଗରୁ ଅଧିକା ଲୋକ ଭ୍ୟାକ୍ସିନେଟେଡ ଅଛନ୍ତି। ବୁଷ୍ଟର ଡୋଜ ଅନେକ ଲୋକ ବର୍ତ୍ତମାନ ନେଇ ସାରିଛନ୍ତି, ଯାହାର କି ବର୍ତ୍ତମାନ ଏକ୍ଜାକ୍ଟ ଫିଗର୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ତୃତୀୟ ୱେଭ, ଯୋଉ ତୃତୀୟ ଲହର ଯୋଉଟା ଆସିଥିଲା ଓମିକ୍ରନ ଦ୍ଵାରା, ଓମିକ୍ରନରେ ବହୁତ ଜଣ ଆକ୍ରାନ୍ତ ହେଲେ, ଯୋଉଥିରେ କି କ୍ଷୟକ୍ଷତି ବେଶୀ ହେଇନାହିଁ। ତା ମାନେ ଆମ ଜନସମାଜରେ ବର୍ତ୍ତମାନ ରୋଗ ଲଢିବାର ଶକ୍ତି କିଛି ନା କିଛି ଅଛି। ଯେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ଭୂତାଣୁ ତାର ରଙ୍ଗରୂପ ବଦଳେଇ ଆଉ ଗୋଟେ ଭାୟୋଲେଣ୍ଟ ଷ୍ଟ୍ରେନ୍ ନେଇ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଆମର ଭୟ କରିବାର ପ୍ରଶ୍ନ ନାହିଁ। କିନ୍ତୁ କେତେବେଳେ ସେ ରଙ୍ଗରୂପ ବଦଳେଇବ, ସେଇଟା ହଉଛି ଚିନ୍ତାଜନକ ବିଷୟ। ଆମର ମୁଖ୍ୟ ଦାୟିତ୍ୱ ରହିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧି ରହିବା। ସେତିକି ଯଦି ରହିବା, ତାହେଲେ ଆମର ଚାଲିଚଳନରେ କୌଣସି ବ୍ୟାଧା ହଉନାହିଁ। ବର୍ତ୍ତମାନ କଣ ହେଇଛି ନା, କରୋନା ପୂର୍ବରୁ କରୋନା ଭଳିଆ ଅନ୍ୟାନ୍ୟ ରୋଗ ବି ବହୁତ ହଉଥିଲା, ଯାହାର ଆମର ଆରଟିପିସିଆର ଟେଷ୍ଟିଂ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆରଟିପିସିଆର ର ଯୋଉ ଆଭେଲେବିଲିଟି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ବ୍ୟାପି ଯାଇଛି, ସବୁ ମାନେ ପେରିଫେରାଲ ଲେଭେଲରେ ବି ଆରଟିପିସିଆର ଆସିଯାଇଛି, ଆମେ ଟିକେ ବେଶୀ ପରିମାଣରେ ଆମେ ଡିଟେକ୍ଟ କରିପାରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର କ୍ଷୟକ୍ଷତି ହଉନି, ତାହେଲେ ଆମର ଭୟ କରିବାର ବିଲକୁଲ ପ୍ରଶ୍ନ ଉଠୁନାହିଁ। କିନ୍ତୁ ଡିଟେକ୍ସନ ରେଟ୍, ଯୋଉଟା କି ଟେଷ୍ଟ ପଜିଟିଭିଟି ରେଟ୍, ଧୀରେ ଧୀରେ କେତେଟା ଜାଗାରେ ବଢିବ ଏବଂ କମି ବି ରହିବ। ସେଥିରେ କିନ୍ତୁ ବେଶୀ ଚିନ୍ତା କରିବାର ଆବଶ୍ୟକତା ନାହିଁ।
ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଚିନ୍ତାଜନକ ସ୍ଥିତିକୁ ଆସିଯାଇଛି। ଲଗାତାର 4000 ଉପରେ ସଂକ୍ରମିତଙ୍କ ସଂଖ୍ୟା ଦେଖିବାକୁ ମିଳିଛି ଏବଂ ଚିନ୍ତା ବଢ଼ିଯାଇଛି। ସେହି କାରଣରୁ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବେଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବେଙ୍ଗାଲୁରୁରେ ଏବେ ଦୈନିକ ଟେଷ୍ଟିଂ 16,000 ଥିବାବେଳେ ଆଗକୁ 20,000 କରାଯିବ। ମୁମ୍ବାଇରେ ଜୁନ୍ 15ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ଏବେ କେରଳ ଏବଂ ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୋଭିଡ ରିପୋର୍ଟକୁ ଦେଖିଲେ ଗତ ସପ୍ତାହ ତୁଳନାରେ ଦେଶରେ 40% ସଂକ୍ରମଣ ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ୁଥିବା 5ଟି ରାଜ୍ୟକୁ କେନ୍ଦ୍ର ସରକାର ସତର୍କ କରାଇଛନ୍ତି। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରରେ ଗତ ମେ 30 ତାରିଖଠାରୁ ସଂକ୍ରମଣ ଲଗାତାର ଭାବେ ବଢ଼ି ଚାଲିଛି। ସେହିପରି କେରଳରେ ଦୈନିକ ସଂକ୍ରମଣ ହାର 90% ବୃଦ୍ଧି ପାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, ମୃତ୍ୟୁ ହାର ବହୁତ କମ୍ ରହିଛି। ମେ ଶେଷ ସପ୍ତାହରେ 16,000 ସଂକ୍ରମିତ ଥିଲେ, ଯାହା ଏବେ 25,000କୁ ଟପିଯାଇଛି। ଏବେ ଦେଶରେ ମୋଟ 25,782 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ରାଜାନ୍ଦ୍ରିଭିଷେକଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ହେବ। ଏହାସହ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ଅନୁଷ୍ଠିତ ସବକମିଟି ବୈଠକର ନିଷ୍ପତ୍ତି ଉପରେ ମୋହର ବାଜିବ। ସ୍ନାନ ପୂର୍ଣ୍ଣିମା ନୀତି, ହାତୀବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ କରିବା ଉପରେ ପରିଚାଳନା କମିଟି ବୈଠକରେ ଗୁରୁତ୍ୱ ଦିଆଯିବ।
ସେପଟେ ଆଜି ରଥଖଳାରେ ତିନି ରଥର ନିର୍ମାଣ କାମ ବୁଲି ଦେଖିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବରେ ମହାରାଣା ସେବାୟତମାନଙ୍କ ସହ ଅଗ୍ରଗତି ନେଇ ପଚାରି ବୁଝିଛନ୍ତି।